ସେ ଚାଲିପାରନ୍ତି ନାହିଁ, ମାତ୍ର ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଅକ୍ଷମତା। 80% ଦିବ୍ୟାଙ୍ଗ ହୋଇ ବି ସେ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଆଉ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଦେଖିବା ବାଲେଶ୍ୱର ରେମୁଣାରୁ ଏ ରିପୋର୍ଟ।
ନିଜ ଗୋଡ଼ରେ ନିଜେ ଠିଆ ହୋଇପାରୁନାହାନ୍ତି, କିନ୍ତୁ ପିଲାମାନଙ୍କୁ ନିଜ ଗୋଡ଼ରେ ଠିଆ ହେବା ପାଇଁ ବାଟ ଦେଖାଉଛନ୍ତି। ଖୋଲିଛନ୍ତି ଶିକ୍ଷା କାରଖାନା, ପିଲାଙ୍କୁ ଦେଖାଉଛନ୍ତି ଜ୍ଞାନର ଆଲୋକ। ଇଏ ହେଉଛନ୍ତି ବାଲେଶ୍ୱର ରେମୁଣା ଗୁଡ଼ିପଦା ଅଞ୍ଚଳର କାର୍ତ୍ତିକ ଚନ୍ଦ୍ର ସାହୁ। ଶିକ୍ଷାର କାରିଗର କାର୍ତ୍ତିକ ଚନ୍ଦ୍ର 80% ଦିବ୍ୟାଙ୍ଗ। ଇଂରାଜୀରେ ଏମ୍ଏ କରିଛନ୍ତି। ଶାରୀରିକ ଅକ୍ଷମତା ସତ୍ତ୍ୱେ ଟିଉସନ କରି ପରିବାର ପ୍ରତିପୋଷଣ କରୁଛନ୍ତି।
ଶରୀର ନେଇକି ବୋଧେ କୋଟିଏରେ ଗୋଟିଏ ଯଦି ଅସୁବିଧା ହେଇପାରେ ମୋ ମତରେ, କିନ୍ତୁ ମନ ନେଇକି ଦୁର୍ବଳ। ମନ କେବେ ଦୁର୍ବଳ କରିବାନି ଆଉ ସତ୍ ମାର୍ଗରେ ଚାଲିବା। କୌଣସି କ୍ଷେତ୍ରରେ ବି ଆମେ ଅସତ୍ ପନ୍ଥା ଆପଣେଇବାନି। ତଥାପି ମନୋବଳ ହାରନ୍ତୁ ନାହିଁ। କାହାର ବି ସାହାରା ଲୋଡ଼ିକି ହେଲେ ବି କିଛି ଗୋଟେ କରିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ତ କହିବି ଭିନ୍ନକ୍ଷମ ଦୁର୍ବଳ ନୁହନ୍ତି। ଭିନ୍ନକ୍ଷମ ସେଇମାନେ ଯାହାଙ୍କର ମନ ଭିନ୍ନକ୍ଷମ, ଯାହାଙ୍କ ଶରୀର ଅକ୍ଷମତା, ସେ ଭିନ୍ନକ୍ଷମ ମୁଁ ତାଙ୍କୁ ଗ୍ରହଣ କରିପାରେ ନାହିଁ।
ବାପା ମାଙ୍କର ମଝିଆ ପୁଅ କାର୍ତ୍ତିକ ଜନ୍ମ ବେଳେ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ, କିନ୍ତୁ ଦେଢ଼ ବର୍ଷ ପରେ ପୋଲିଓ ଆକ୍ରାନ୍ତ ହେଲେ। ବାପା ସକ୍ଷମ ଅନୁସାରେ ଚିକିତ୍ସା କରି ମଧ୍ୟ ବିଫଳ ହେଲେ। ଶେଷରେ କାର୍ତ୍ତିକଙ୍କର ଦୁଇ ଗୋଡ଼ ଓ ଗୋଟିଏ ହାତ ସମ୍ପୂର୍ଣ୍ଣ ଅଚଳ ହୋଇଗଲା। ଏଭଳି ସ୍ଥିତିରେ ତାଙ୍କ ବାପା ଜଣେ ଶିକ୍ଷକ ଥିବାରୁ ଘରେ ପୁଅର ପାଠ ପଢ଼ାଇବା ଆରମ୍ଭ କଲେ। କାର୍ତ୍ତିକ ଇଂରାଜୀରେ ଏମ୍ଏ ପାସ୍ କଲା ପରେ ଶିକ୍ଷକତା ଆରମ୍ଭ କଲେ। ତେବେ ଶିକ୍ଷାଦାନ ବାବଦରେ ସେ ଅଳ୍ପ ପାରିଶ୍ରମିକ ନିଅନ୍ତି। ଏମିତିକି ଗରିବ ଛାତ୍ରଛାତ୍ରୀଙ୍କୁ ମାଗଣାରେ ପାଠ ପଢ଼ାନ୍ତି। ଭିନ୍ନକ୍ଷମ ହୋଇ ମଧ୍ୟ ଜଣେ ଉତ୍ତମ ଓ ପରୋପକାରୀ ଶିକ୍ଷକ ଭାବେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି କାର୍ତ୍ତିକ।
ତାକୁ ସେଇ ଘରେ ପଢ଼ି ତାକୁ ବହିପତ୍ର ଆଣି ତାକୁ ଦେଲା ପରେ ସେ ପଢ଼ାପଢ଼ି କରିକି ଆଉ ପରୀକ୍ଷା ସମୟରେ ତାକୁ ମୁଁ କାନ୍ଧରେ ବୋହିକି, ମାନେ ଗାଡ଼ିରେ ଯାଏ, ତାକୁ ହଲ୍କୁ କାନ୍ଧରେ ବୋହିକି ବି ନେଇଯାଇଛି। ଯାହା କିଛି ପାରିଶ୍ରମିକ ମିଳେ ଆଉ ଗାଡ଼ି ଖଣ୍ଡେରେ ସେଇ ହ୍ୱିଲ୍ ଚେୟାରରେ କେହି ଟେକି ଟୁକା ଦେଲେ କି ଯିବା ଆସିବା କରେ, ଏଇରକମ ତା ଲାଇଫ୍ ଚାଲିଛି।
ହଁ, ମୁଁ ବି ଜାଣେ ସେ 80% ଭିନ୍ନକ୍ଷମ। ସେ ଏମ୍ଏ ପର୍ଯ୍ୟନ୍ତ ପଢ଼ିଛନ୍ତି ଏବଂ ବହୁତ ଷ୍ଟ୍ରଗଲ୍ କରିକି ସେ ପଢ଼ିଛନ୍ତି। ସେ ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ନିଜକୁ କେବେ ଭିନ୍ନକ୍ଷମ ଭାବନ୍ତି ନାହିଁ। ନିଜେ ସକ୍ଷମ ହୋଇ ପିଲାମାନଙ୍କୁ ବହୁତ ଆନନ୍ଦରେ ଖୁସିରେ ପାଠ ପଢ଼ାନ୍ତି। ଆଉ ତାଙ୍କ ପାଠପଢ଼ାରେ ଗାର୍ଡ଼ିଆନ୍ ମାନେ ଏତେ ମୁଗ୍ଧ ଯେ ଖୁସି ହୋଇକି ବି ବହୁତ ପିଲା ଆସନ୍ତି।
କାର୍ତ୍ତିକଙ୍କ ଏକମାତ୍ର ନିଶା ପିଲାଙ୍କୁ ପାଠ ପଢ଼ାଇବା, ଆଉ ସେଇଥିରେ ତାଙ୍କୁ ମିଳେ ଅନେକ ଆତ୍ମତୃପ୍ତି। ରେମୁଣାରୁ ପ୍ରଦୀପ ବେରାଙ୍କ ରିପୋର୍ଟ, ନ୍ୟୁଜ୍ 7।